ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ଷଷ୍ଠ ସେମିଷ୍ଟାର ୟୁନିଟ୍ 3 କୋର୍ 14, କୋର୍ 14ର ୟୁନିଟ୍ 3 ଯେଉଁ ରହିଛି କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, ସେ ଉପରେ ଆମେ ଆଲୋଚନା କରୁଛେ। ଉପରୁ ଅଲରେଡ଼ି ଆମେ ଦୁଇଟା ପାର୍ଟ ଆଲୋଚନା କରିସାରିଛେ। ପ୍ରଥମ ପାର୍ଟରେ ଆଲୋଚନା କରିଥିଲେ ଆମେ କ'ଣ ଯେ ନଥି ପ୍ରସ୍ତୁତି ଆଉ ଅନୁବିଧି। ଦ୍ୱିତୀୟ ପାର୍ଟରେ ଆଲୋଚନା କଲା କ'ଣ ଆମେ ଟିପ୍ପଣୀ। ବର୍ତ୍ତମାନ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ପ୍ରସ୍ତାବ ଓ ଅନୁମୋଦନ, ଏହା ଉପରେ ଆମେ ଆଲୋଚନା କରିବା। ଯିଏ ବି ସେଇ ଭିଡ଼ିଓ ଦେଖିନାହ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଯାଇକି ପ୍ରଥମ ଦୁଇଟା ପାର୍ଟର ଭିଡ଼ିଓ ଦେଖିନିଅ। କାହିଁକିନା ଦେଖ, ନଥି ପ୍ରସ୍ତୁତି ମାନେ କେଉଁ ଭାବରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥାଏ, ଅନୁବିଧି ମାନେ କ'ଣ, ଅନୁବିଧି ମାନେ କେଉଁ ଭାବରେ ପତ୍ର ମାନେ ପଠାଯାଇଥାଏ, ପ୍ରେରଣ କରାଯାଇଥାଏ, ଏବଂ ଟିପ୍ପଣୀ ମାନେ ଯେଉଁ ଉପରିସ୍ଥ ଅଧିକାରୀମାନେ କେଉଁ ଭାବରେ ନିମ୍ନସ୍ତର ଅଧିକାରୀମାନଙ୍କୁ କେଉଁ ଭାବରେ ଟିପ୍ପଣୀ ମାଧ୍ୟମରେ ସମସ୍ତ ଜିନିଷ ଅବଗତ କରିଥାନ୍ତି, ସେ ଉପରେ ଆମେ ଆଲୋଚନା କରିସାରିଛେ। ଯିଏ ବି ସେ ଭିଡ଼ିଓ ଦେଖିନାହ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିନିଅ, ଯାହାଫଳରେ ତୁମେ ସେଇଟା ମଧ୍ୟ ବୁଝିପାରିବ। ତ ଆଉ ପୂର୍ବ ଭିଡ଼ିଓ ଉପରେ ଅଧିକ ବେଶୀ ଆଲୋଚନା କରିବାନି, ସିଧା ସିଧା ଯିବା ବର୍ତ୍ତମାନର ବିଷୟବସ୍ତୁ ଗୁଡ଼ିକୁ। ବର୍ତ୍ତମାନର ଆମେ ଆଲୋଚନା କରିବା କ'ଣ ଦୁଇଟା ପ୍ରସ୍ତାବ ଆଉ ଅନୁମୋଦନ। ତ ପ୍ରଥମେ ଆଲୋଚନା କରିବା ପ୍ରସ୍ତାବ ଏବଂ ପରବର୍ତ୍ତୀ ସମୟରେ ଯିବା ଆମେ ଅନୁମୋଦନ ଆଡ଼କୁ। ଦେଖ ପ୍ରସ୍ତାବ। ଏ ପ୍ରକାର ଆଦାନ ପ୍ରଦାନ ସାଧାରଣତଃ ଗୁରୁତର ସରକାରୀ ବିଷୟରେ ସରକାରଙ୍କର ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ ବ୍ୟବହୃତ ଯେ ପ୍ରସ୍ତାବ କ'ଣ ହୋଇଥାଏ ଯେ ବିଭିନ୍ନ ପ୍ରକାର ସରକାରୀ ବିଷୟରେ ସରକାରଙ୍କର ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ କ'ଣ ଯେ ପ୍ରସ୍ତାବ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ଶିଳ୍ପନୈତିକ ଅନୁମତି ପତ୍ର ପ୍ରଦାନର ନୀତି ଇତ୍ୟାଦି, ତଦନ୍ତ କମିଟି, କମିଶନର ନିଯୁକ୍ତି, ସେହିପରି ବିଷୟ। ଦେଖ, ଉଦାହରଣ ସ୍ୱରୂପ ଶିଳ୍ପନୈତିକ ଅନୁମତି ପତ୍ର ପ୍ରଦାନର ନୀତି ମାନେ ପ୍ରସ୍ତାବ ଦିଆଯାଇଥାଏ, ମାନେ ଏଇଭଳି ଭାବରେ କରିବା କି ପ୍ରସ୍ତାବ, ଏଇଭଳି ଭାବରେ କରିବା କି, ତ ସେଇଭଳି ଭାବରେ ପ୍ରସ୍ତାବ ଦିଆଯାଇଥାଏ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବରଣୀରେ ଫଳାଫଳ ସମ୍ବନ୍ଧରେ ବ୍ୟବହାର କରାଯାଏ, ଯାହା ଏପରି କମିଟି କମିଶନ ଦ୍ୱାରା ଦାଖଲ କରାଯାଏ। ସରକାରୀ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଗେଜେଟରେ ପ୍ରକାଶିତ ହୁଏ ଏବଂ ପ୍ରସ୍ତାବ ଗୁଡ଼ିକ ତୃତୀୟ ବ୍ୟକ୍ତିରେ ଲେଖାଯାଇଥାଏ। ଯେ ସେ ପ୍ରସ୍ତାବ ଗୁଡ଼ିକ କ'ଣ ଯେ ତୃତୀୟ ବ୍ୟକ୍ତିରେ ସେଗୁଡ଼ିକ ଲେଖାଯାଇଥାଏ। ଦେଖ, ଯଦି ପ୍ରସ୍ତାବ କାହାକୁ କୁହାଯାଏ, ପରୀକ୍ଷାରେ ପ୍ରଶ୍ନ ଲେଖିବ ଯେ ଏ ପ୍ରକାର ଆଦାନ ପ୍ରଦାନ ସାଧାରଣତଃ କ'ଣ ଯେ ଗୁରୁତର ସରକାରୀ ବିଷୟରେ ସରକାରଙ୍କର ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ, ସରକାରଙ୍କ ଯେଉଁ ବିଭିନ୍ନ ସିଦ୍ଧାନ୍ତ ଯେଉଁ ଗ୍ରହଣ କରିଥାନ୍ତି ସେଇ ସିଦ୍ଧାନ୍ତର କ'ଣ ଯେ ସର୍ବସାଧାରଣ ଘୋଷଣା ନିମନ୍ତେ ସେଇଟାକୁ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ଶିଳ୍ପନୈତିକ ଅନୁମତି ପତ୍ର ପ୍ରଦାନ ନୀତି, ଯେ ଶିଳ୍ପନୈତିକ ମାନେ ଯେକୌଣସି ଶିଳ୍ପ ପ୍ରତିଷ୍ଠାନ ତାଙ୍କର ଅନୁମତି ଦେବା ପାଇଁ ପ୍ରସ୍ତାବ ଦିଆଯାଇଥାଏ। ତଦନ୍ତ କମିଟି ଏବଂ କମିଶନଙ୍କ ନିଯୁକ୍ତି, ଏହି ପୁରା ବିଷୟକୁ ନେଇକି ହିଁ କ'ଣ ଯେ ପ୍ରସ୍ତାବ ଆମେ ତାହାକୁ କହିଥାଉ। ଦେଖ ପ୍ରସ୍ତାବ ଉଦାହରଣ ଦେଖ, ପ୍ରସ୍ତାବ ସରକାରୀ ଉଚ୍ଚତର ଶିକ୍ଷା ନମ୍ବର ତାରିଖ। ରାଜ୍ୟରେ ଉଚ୍ଚତମ ଶିକ୍ଷାର ସଂସ୍କାର ସମ୍ବନ୍ଧରେ କ୍ୟାବିନେଟ୍ ସବ୍ କମିଟି ସୁପାରିଶ କରିବା ନିମନ୍ତେ ସ୍ଥାନ କରାଯାଇଥିଲା। ମତାମତ ଏକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ସ୍ଥାପନ ସମ୍ବନ୍ଧରେ ସରକାର ପୂର୍ବରୁ କ୍ୟାବିନେଟ୍ ସବ୍ କମିଟିର ସିଦ୍ଧାନ୍ତକୁ ଗ୍ରହଣ କରିଥିଲେ। ହେଲା, ଦେଖ କେଉଁ ଭାବରେ ଦିଆଯାଇଛି। ଦେଖ ପିଲାମାନେ, ଯେ ଆମେ ଯେଉଁ ପ୍ରସ୍ତାବ ଉପରେ ଯେଉଁ ଆଲୋଚନା କରୁଛେ, ଦେଖ ପ୍ରସ୍ତାବଟା ଦେଖ ସିଧା ସିଧା କ'ଣ କହିଥିଲା, ସିଧା ସିଧା ଗୋଟେ ପଏଣ୍ଟରେ କହିଥିଲା ଯେ ଏ ପ୍ରକାର ଆଦାନ ପ୍ରଦାନ ସାଧାରଣତଃ ଗୁରୁତର ସରକାରୀ ବିଷୟରେ ସରକାରଙ୍କର ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ, ସରକାର ଯେଉଁ ବିଭିନ୍ନ ସିଦ୍ଧାନ୍ତ ଯେଉଁ ନେଇଥାନ୍ତି ସେ ସିଦ୍ଧାନ୍ତର କ'ଣ ଯେ ସର୍ବସାଧାରଣ ଘୋଷଣା ନିମନ୍ତେ ଏହି ପ୍ରସ୍ତାବ ଗ୍ରହଣ କରାଯାଇଥାଏ। ହେଲା, ଦେଖ ଯେ ପ୍ରସ୍ତାବ ତ କ'ଣ ଦେଲା ପ୍ରସ୍ତାବ ଉଦାହରଣ ଦେଖ, ସରକାରୀ ଶିକ୍ଷା, ଉଚ୍ଚତର ଶିକ୍ଷା, ସରକାର ଯାହା କିଛି ବି ହେଉଥାଉ, ଓଡ଼ିଶା ସରକାର, ଭାରତ ସରକାର ଉଚ୍ଚତର ଶିକ୍ଷା ନମ୍ବର ଦିଆଗଲା, ସ୍ଥାନ ଦିଆଗଲା, ପଢ଼। ରାଜ୍ୟରେ ଉଚ୍ଚତର ଶିକ୍ଷାରେ ସଂସ୍କାର ସମ୍ବନ୍ଧରେ କ୍ୟାବିନେଟ୍ ସବ୍ କମିଟି ସୁପାରିଶ କରିବା ନିମନ୍ତେ ସ୍ଥାନ କରାଯାଇଥିଲା। ମତାମତ ଏକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟର ସ୍ଥାପନ ସମ୍ବନ୍ଧରେ ସରକାର ପୂର୍ବରୁ କ୍ୟାବିନେଟ୍ ସବ୍ କମିଟିର ସିଦ୍ଧାନ୍ତକୁ ଗ୍ରହଣ କରିଥିଲେ। ମହାବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପଦୋନ୍ନତି, ରାଜ୍ୟରେ ମହାବିଦ୍ୟାଳୟକୁ ଯୋଗାଯାଇଥିବା ସ୍ୱୟଂକ୍ରିୟତାର ପୁନର୍ବିଚାର। ଯାହା ହେଉନା କାହିଁକି, ବିଭାଗରେ ଦେଖାଯାଉଥିବା କେତେକ ଅଧିକ ବିଷୟ ଦୃଷ୍ଟିରୁ ଯେଉଁଥି ନିମନ୍ତେ ସବ୍ କମିଟି ଏକ ବୈଠକ ଅନୁଷ୍ଠିତ କରି ଏହି ସମସ୍ତ ବିଷୟରେ ଆଲୋଚନା କରିଥିଲା ଏବଂ ଏହାର ସମାଧାନ ଉପନୀତ ହୋଇଥିଲା, ସେଗୁଡ଼ିକ ସରକାର ଗ୍ରହଣ କରିଛନ୍ତି। ମାନେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥାଏ ଯେ କ'ଣ ଯାହା ଯାହା ଦେଖ, ଯେକୌଣସି ମାନେ ପ୍ରସ୍ତାବ କ'ଣ ଦିଆଯାଇଥାଏ ସରକାରଙ୍କୁ। ଦେଖ, ସରକାରଙ୍କୁ ପ୍ରଥମେ ମାନେ ଦିଆଗଲା ପ୍ରସ୍ତାବ। ଦେଖ ଯେ କେଉଁ ଭଳି ଦେଖ ପିଲାମାନେ, ଯେ ପ୍ରସ୍ତାବ କ'ଣ ମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତାବ, ଯେମିତି ବାହାଘର ପ୍ରସ୍ତାବ ହଉ, ଏପରି ସରକାରୀ ପ୍ରସ୍ତାବ ଦିଆଯାଏ। ଦେଖ ଯେ ପ୍ରକାର ଆଦାନ ପ୍ରଦାନ ସରକାରୀ ବିଷୟରେ ସରକାରଙ୍କର ବିଭିନ୍ନ ସିଦ୍ଧାନ୍ତର ସର୍ବସାଧାରଣ ଘୋଷଣା ନିମନ୍ତେ, ମାନେ କ'ଣ ଥାଏ ଯେ ସରକାରଙ୍କୁ ପ୍ରଥମେ ପ୍ରସ୍ତାବ ଦିଆଯାଏ ଏଇଟା ହେବ କି, ଆମ ବିଦ୍ୟାଳୟ ଗୋଟେ ସରକାରୀ ବିଦ୍ୟାଳୟର ମାନ୍ୟତା ପାଇବା ଦରକାର, ମାନେ ପ୍ରସ୍ତାବ ଦିଆଯାଏ ଏବଂ ସରକାର ତାକୁ ଅନୁମୋଦନ କରିଥାନ୍ତି ଏବଂ ଜନସାଧାରଣଙ୍କ ନିମନ୍ତେ ଘୋଷଣା କରିଥାନ୍ତି, ତାହାକୁ ଆମେ ସାଧାରଣତଃ ପ୍ରସ୍ତାବ ବୋଲି କହିଥାଉ। ହେଲା, ତ ଉଦାହରଣ ଆମେ ଜାଣିଲା ଯେ ମହାବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ପଦୋନ୍ନତି, ରାଜ୍ୟରେ ମହାବିଦ୍ୟାଳୟକୁ ଯୋଗାଉଥିବା ସ୍ୱୟଂକ୍ରିୟତାର ପୁନର୍ବିଚାର। ଯାହା ହେଉନା କାହିଁକି, ବିଭାଗରେ ଦେଖାଯାଉଥିବା ଅନେକ କେତେକ ଅଧିକ ବିଷୟ ଦୃଷ୍ଟିରୁ ଯେଉଁଥି ନିମନ୍ତେ ସବ୍ କମିଟି ଏକ ବୈଠକ ଅନୁଷ୍ଠିତ କରି ଏହି ସମସ୍ତ ବିଷୟ ଆଲୋଚନା କରିଥିଲା ଏବଂ ସମାଧାନରେ ଉପନୀତ ହୋଇଥିଲା, ସେଗୁଡ଼ିକ ସରକାର ଗ୍ରହଣ କରିଛନ୍ତି। ମାନେ ସେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବୈଠକ ବସିଥିଲା ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲା, ସେଗୁଡ଼ିକ ସରକାର ଗ୍ରହଣ କରିଛନ୍ତି, ତାକୁ ଆମେ ପ୍ରସ୍ତାବ ବୋଲି କହିଥାଉ। ପ୍ରସ୍ତାବ ଏହି ଜାଗାରେ, ଯେକୌଣସି ଜାଗାରେ ହେଲେ ବି, ଏହି ତାରିଖରେ ଅନୁଷ୍ଠିତ ବୈଠକରେ ସରକାର ଯତ୍ନର ସହିତ ସବ୍ କମିଟିର ରିପୋର୍ଟ ବିଚାର କରିଥିଲେ। ପଦୋନ୍ନତି ଭିତ୍ତିରେ ମୁଖ୍ୟ ପଦବୀଗୁଡ଼ିକ ଶୀଘ୍ର ପୂରଣ କରାଯିବ। ଯେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ସେଟାକୁ ସରକାର ଗ୍ରହଣ କରିଥିଲେ ଯେ ଏଇ ଡେସ୍କରେ ଓଡ଼ିଶାରେ ବା ଭାବିନ ବଲାଙ୍ଗୀରରେ ବଲାଙ୍ଗୀରରେ ଆଜି ତାରିଖ 14/3/2024 ତାରିଖରେ ଅନୁଷ୍ଠିତ ବୈଠକରେ ସରକାର ଯତ୍ନର ସହିତ ସବ୍ କମିଟିର ରିପୋର୍ଟ ବିଚାର କରିଥିଲେ ଯେ ପଦୋନ୍ନତି ଭିତ୍ତିରେ ମୁଖ୍ୟ ପଦବୀଗୁଡ଼ିକ ଶୀଘ୍ର ପୂରଣ କରାଯିବ। ସ୍ଥାନୀୟ ଭାବେ ଚୟନ ହୋଇ ଏବଂ ବିଜ୍ଞାପିତ ଚୁକ୍ତି ଭିତ୍ତି ଉପରେ ଲେକ୍ଚରକୁ ନିଯୁକ୍ତି ଦ୍ୱାରା ଖାଲି ସ୍ଥାନଗୁଡ଼ିକ ପ୍ରଦାନ କରାଯିବ। ମାନେ ଯେଉଁଗୁଡ଼ିକ ଥିଲା, ମାନେ ଅନୁଧ୍ୟାନ କରିବା ପରେ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ, ସେମାନେ ଏହି ପ୍ରସ୍ତାବରେ ମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଉଲ୍ଲେଖିତ ଅନୁନ୍ନତ ଅଞ୍ଚଳରେ ନିଯୁକ୍ତ ଲେକ୍ଚରମାନଙ୍କୁ ଖୁବ୍ କମ୍ରେ 5 ବର୍ଷ ପର୍ଯ୍ୟନ୍ତ ରହିବାକୁ ହେବ। ଖୁବ୍ ଶୀଘ୍ର +2 ମହାବିଦ୍ୟାଳୟରୁ ଡିଗ୍ରୀ ଏବଂ ପିଜି ମହାବିଦ୍ୟାଳୟରୁ ପୃଥକ କରାଯିବ। ଏସବୁ ଗୁଡ଼ିକ ପ୍ରସ୍ତାବ ଦିଆଯାଇଥିଲା। ତାପରେ ଆଦେଶ କରାଯାଉଛି ଯେ ସଂଯୋଗ ସହିତ ପ୍ରସ୍ତାବକୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ରାଜ୍ୟ ଗେଜେଟରେ ପ୍ରକାଶ କରାଯାଉ। ଆଦେଶ ଦ୍ୱାରା ସେକ୍ରେଟାରୀ ତା ଏତିକି ସଂଯୋଗ ଏକ ନକଲ ସହିତ ଏକ ନକଲ ରାଜ୍ୟ ଉଚ୍ଚତର ପ୍ରେରଣ କରାଯାଉ ଏବଂ ସଂଯୋଗ ଏକ ନକଲ ସହିତ ଏକ ନକଲକୁ ବିଭାଗକୁ ପ୍ରଦାନ କରାଯାଉ। ଆଦେଶ ଦ୍ୱାରା ଅତିରିକ୍ତ ସଚିବ, ମାନେ ଅତିରିକ୍ତ ସଚିବକୁ ଆଦେଶ ଦିଆଯାଇଥାଏ। ମାନେ ଏଇଟା ପରୀକ୍ଷାରେ ପ୍ରାୟତଃ ପ୍ରସ୍ତାବର ଲଙ୍ଗ କ୍ୱେଶ୍ଚିନ୍ ଆସେନି, ଖାଲି ତୁମେ ଜଷ୍ଟ ଜାଣିଥାଅ ବୋଲି। ପ୍ରସ୍ତାବ କ'ଣ? ଯେକୌଣସି ଜାଗାରେ ଗୋଟେ ପ୍ରସ୍ତାବ ଦିଆଯାଇଛି, ଆମ ବିଦ୍ୟାଳୟକୁ ଏଇଟାରୁ ଏଇଟା କରିବା ଦରକାର। ତାପରେ ତାକୁ ସରକାର ନେବେ, ତାକୁ ସଠିକ ଭାବରେ ପର୍ଯ୍ୟବେକ୍ଷଣ କରିବେ, ସବୁକିଛି ଦେଖିବେ ଏବଂ ପ୍ରସ୍ତାବ ଦେବେ ଯେ ଏହି ମହାବିଦ୍ୟାଳୟରେ ଏତେ ଏତେ ଶିକ୍ଷକ ରହିବା ଦରକାର, ଏଇଟା କରିବା ଦରକାର, ଏହା ସମସ୍ତ ସୁବିଧା ସୁଯୋଗ ହେବା ଦରକାର। ସେଇଭଳି ଭାବରେ ପ୍ରସ୍ତାବ ଦିଆଯାଇଥାଏ। ବୁଝି ହେଲା? ଦେଖ, ଯଦି କିଛି ବୁଝିପାରୁନ ତ ପିଲାମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିପାରିବ। 2 ମାର୍କିଆ ପାଇଁ ପଢ଼ିବ ଏଇଟା, ପ୍ରସ୍ତାବର ଲଙ୍ଗ କ୍ୱେଶ୍ଚିନ୍ ଆସିବନି। ତାପରେ ଦେଖ, ପ୍ରସ୍ତାବ ଲିଖନ ସହିତ ଅନୁମୋଦନ ଯେଉଁ କହିଥିଲି, ଦୁଇଟା ରହିଛି ନା। ଦେଖ, ଆମେ ପ୍ରଥମେ ନଥି ପ୍ରସ୍ତୁତି ପଢ଼ିଥିଲା ଫାର୍ଷ୍ଟ ପାର୍ଟରେ, ନଥି ପ୍ରସ୍ତୁତି ଆଉ ଅନୁବିଧି ପଢ଼ିଥିଲା। ସେକେଣ୍ଡ ପାର୍ଟରେ ପଢ଼ିଲା ଟିପ୍ପଣୀ, ଥାର୍ଡ଼ ପାର୍ଟରେ ପଢ଼ିଲା ପ୍ରସ୍ତାବ ଆଉ ଅନୁମୋଦନ ଯେଉଁ ତୁମକୁ କହିଥିଲି। ତ ଆମେ ପଢ଼ି ସାରିଛେ ପ୍ରସ୍ତାବ। ପ୍ରସ୍ତାବ ମାନେ କ'ଣ? ଯେଉଁ ପ୍ରସ୍ତାବ ଦିଆଯାଏ, ତା ସହିତ ଅନୁମୋଦନ ଉପରେ ଆମେ ଆଲୋଚନା କରିବା। ଏଥିରେ କ'ଣ ପ୍ରସ୍ତାବ ଲିଖନ ଏବଂ ଅନୁମୋଦନ ଦୁଇଟା ଜିନିଷ ଦେଇଛି। ପ୍ରସ୍ତାବ ଲିଖନ ଏବଂ ଅନୁମୋଦନ ସମ୍ପର୍କରେ ସୂଚନା ପ୍ରଦାନ କରି କେତେ ଗୁଡ଼ିକ ଅନୁମୋଦନର ଉଦାହରଣ ସହକାରେ ଆମେ ଅନୁମୋଦନ ପ୍ରକୃତିରେ କ'ଣ ସେଇଟା ଆମେ ଆଲୋଚନା କରିବା। ବୁଝିହେଲା? କୌଣସି ଅନୁମୋଦନ ଯେପରି ଏହାର ନାମକୁ ସୂଚିତ କରେ, ଯେକୌଣସି ମୂଳ ପତ୍ର ନୁହେଁ, ମାତ୍ର କୌଣସି ପତ୍ରର ଏକ ନକଲ ଅଟେ, ଯାହାକି ମୂଳତଃ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସମ୍ବୋଧିତ କରାଯାଏ। ପିଲାମାନେ ଦେଖ, ତାର ଡେଫିନେସନ୍ ଦେଖ ଯେ କୌଣସି ଅନୁମୋଦନ ଯେପରି ଏହାର ନାମକୁ ସୂଚିତ କରେ, କୌଣସି ମୂଳ ପତ୍ର ନୁହେଁ। ଯେ ଅନୁମୋଦନ କ'ଣ? କୌଣସି ନିର୍ଦ୍ଦିଷ୍ଟ ମୂଳ ପତ୍ର ନୁହେଁ, ମାତ୍ର କୌଣସି ପତ୍ରର ଏକ ନକଲ ଅଟେ। ଯେ କ'ଣ? ଯେ ଅନୁମୋଦନ ମୂଳ ପତ୍ର ନୁହେଁ। ଅନୁମୋଦନ କ'ଣ? ମୂଳ ପତ୍ର ନୁହେଁ, କିନ୍ତୁ ମାତ୍ର ଯେକୌଣସି ପତ୍ରର ନକଲ। କ'ଣ? ଅନୁମୋଦନ କୌଣସି ମୂଳ ପତ୍ର ନୁହେଁ, ମାତ୍ର କୌଣସି ପତ୍ରର ଏକ ନକଲ ଅଟେ, ଯାହାକି ମୂଳତଃ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସମ୍ବୋଧିତ କରାଯାଇଥାଏ। ଏହା ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କାଗଜ, ସର୍କୁଲାର ଇତ୍ୟାଦି ପ୍ରେରଣ କରିବା ଏବଂ ତାହା ସଂଯୁକ୍ତ କାର୍ଯ୍ୟାଳୟ କିମ୍ବା ଅନ୍ୟ ବିଭାଗ ସୂଚନାର୍ଥେ ଏପରି ପ୍ରେରଣ ନିମନ୍ତେ ବିଚାର କରାଯାଏ। ଏ ପ୍ରକାର ଆଦାନ ପ୍ରଦାନ ମଧ୍ୟ ସମୀକ୍ଷଣକାରୀ ଅଧିକାରୀ ଇତ୍ୟାଦିଙ୍କୁ ପ୍ରଶାସନିକ ମନ୍ତ୍ରଣାଳୟ ଇତ୍ୟାଦି ଦ୍ୱାରା ନିଗମ ଆର୍ଥିକ ମଞ୍ଜୁରୀର ନକଲ ଅନୁମୋଦନ କରିବା ନିମନ୍ତେ ବ୍ୟବହୃତ ହୁଏ। ଏପରି ଆକାରର ଆଦାନ ପ୍ରଦାନ ଯାହା ହେଉନା କାହିଁକି, ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ କାଗଜପତ୍ର ପ୍ରେରଣ କରିବା ନିମନ୍ତେ ପ୍ରତିବନ୍ଧକ କରାଯାଇଅଛି। ଯେତେବେଳେ କୌଣସି କାଗଜକୁ ମୂଳ ପ୍ରତିଲିପି ଭାବେ ପ୍ରେରକଙ୍କୁ ଫେରସ୍ତ କରାଯାଏ, ଯେତେବେଳେ କୌଣସି କାଗଜକୁ ଅନ୍ୟ ମନ୍ତ୍ରଣାଳୟକୁ କିମ୍ବା କୌଣସି ସଂଯୁକ୍ତ କିମ୍ବା ଅଧୀନସ୍ଥ କାର୍ଯ୍ୟାଳୟକୁ ମୂଳ ପ୍ରତିଲିପି ଭାବେ ଉଲ୍ଲେଖ କରାଯାଏ କିମ୍ବା ମନ୍ତବ୍ୟ କିମ୍ବା ଫଇସଲା ଇତ୍ୟାଦି ନିମନ୍ତେ ଏହି ନକଲକୁ ପ୍ରେରଣ କରାଯାଏ, ତାକୁ ଅନୁମୋଦନ ବୋଲି କହିଥାଉ। ମାନେ ସେଇଟା କ'ଣ ଯେ ଅନୁମୋଦନର ସଂଜ୍ଞା ଦେଖ ପିଲାମାନେ, କୌଣସି ମୂଳ ପତ୍ର ନୁହେଁ, ମାତ୍ର କୌଣସି ପତ୍ରର ଏକ ନକଲ ଅଟେ। ସେଟା ମୂଳ ପତ୍ର ନୁହେଁ, କିନ୍ତୁ ସେଇ ପତ୍ରର ନକଲ ହେଇପାରେ। ତାକୁ ଆମେ ଅନୁମୋଦନ ବୋଲି କହିଥାଉ, ଯାହାକି ମୂଳତଃ ଅନ୍ୟ କୌଣସି ବ୍ୟକ୍ତିକୁ ସମ୍ବୋଧିତ କରିଥାଏ। ଯେତେବେଳେ ମୂଳ ସମ୍ବୋଧିତ ବ୍ୟକ୍ତିଙ୍କ ଅଧିକନ୍ତୁ କୌଣସି ଆଦାନ ପ୍ରଦାନର କୌଣସି ନକଲକୁ ଅନ୍ୟମାନଙ୍କ ନିକଟକୁ ପ୍ରେରଣ କରାଯାଏ, ଏହା ନିର୍ଭୁଲ ଭାବରେ ଦର୍ଶାଏ ଯେ କୌଣସି ଅନୁମୋଦନ କୌଣସି ପତ୍ରର ଏକ ନକଲ ଅଟେ। ଯେ କ'ଣ ଯେ ଦର୍ଶାଇଥାଏ ଯେ କ'ଣ ଯେ କୌଣସି ଅନୁମୋଦନ କୌଣସି ପତ୍ରର ଗୋଟେ ନକଲ ଅଟେ, ଯାହାକି କୌଣସି ବ୍ୟକ୍ତି କିମ୍ବା କୌଣସି କାର୍ଯ୍ୟାଳୟକୁ ପ୍ରେରଣ କରିଥାଏ। ସେଇଟା କ'ଣ ଯେ ସେ ଯେଉଁ ଅନୁମୋଦନ କ'ଣ କୌଣସି ପତ୍ରର ନକଲ ଅଟେ, ଯାହାକି କ'ଣ ଯେ ଯେକୌଣସି ବ୍ୟକ୍ତି ହେଉ ବା ଯେକୌଣସି କାର୍ଯ୍ୟାଳୟକୁ ସେଇଟା ପ୍ରେରଣ କରାଯାଇଥାଏ। ଯେତେବେଳେ ମୂଳ ପ୍ରତିଲିପିକୁ ଅନ୍ୟ କୌଣସି ବ୍ୟକ୍ତିଙ୍କଠାରୁ ସମ୍ବୋଧନ କରାଯାଇଥାଏ, ଏ ଶେଷ ଘଟଣାରେ ଅନୁମୋଦନ ନିମ୍ନଲିଖିତ ଗୋଟେ କିମ୍ବା ଅନ୍ୟ ଆକାର ଧାରଣ କରି ଏକ ନକଲ ଡେସ୍କକୁ ପ୍ରେରଣ କରାଯାଇଥାଏ। ଦେଖ, ସୂଚନା ନିମନ୍ତେ ସୂଚନା, ଦେଖ, ଏହିପରି ଭାବରେ ପ୍ରେରଣ କରାଯାଇଥାଏ। ସୂଚନା ନିମନ୍ତେ ନକଲ କେତେବେଳେ ପ୍ରେରଣ କରାଯାଏ? ସୂଚନା ନିମନ୍ତେ, ସୂଚନା ଏବଂ ପରିଚାଳନା ନିମନ୍ତେ, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ଏକ ଉତ୍ତର ନିମନ୍ତେ ଏବଂ ଶୀଘ୍ର ଅନୁପାଳନ ନିମନ୍ତେ କ'ଣ ଏଇଟା ପ୍ରେରଣ କରାଯାଇଥାଏ। ପ୍ରଶାସନିକ ମନ୍ତ୍ରଣାଳୟ ଦ୍ୱାରା ନିର୍ଗମ ଅର୍ଥନୈତିକ ମଞ୍ଜୁରୀର ନକଲ ଯେତେବେଳେ ଅର୍ଥ ମନ୍ତ୍ରଣାଳୟର ଜରିଆରେ ସମୀକ୍ଷଣକାରୀ ଅଧିକାରୀଙ୍କୁ ସୂଚିତ କରିବା ଆବଶ୍ୟକ ହୁଏ, ତାହା ମଧ୍ୟ କୌଣସି ଅନୁମୋଦନ ମାଧ୍ୟମରେ ପ୍ରେରଣ କରାଯାଇଥାଏ। ରାଜ୍ୟ ସରକାରଙ୍କୁ ନକଲ ଆଦାନ ପ୍ରଦାନ କରିବାର ଏହି ଫର୍ମକୁ ବ୍ୟବହାର କରାଯିବା ଉଚିତ ନୁହେଁ। ଏପରି କ୍ଷେତ୍ରରେ କୌଣସି ପତ୍ର ରାଜ୍ୟ ସରକାରଙ୍କୁ ଆଦାନ ପ୍ରଦାନ କରିବା ଉପଯୁକ୍ତ ଫର୍ମ ଅଟେ। ଦେଖ, ଏ ରାଜ୍ୟ ସରକାରଙ୍କୁ ନକଲ ଆଦାନ ପ୍ରଦାନ କରିବାର ଏହି ଫର୍ମକୁ ବ୍ୟବହାର କରିବା ଉଚିତ ନୁହେଁ। ଦେଖ, ଅନୁମୋଦନ ଯେଉଁ ଦେଇଛି, ଦେଖ ପିଲାମାନେ, ଦେଖ, ଲଙ୍ଗ କ୍ୱେଶ୍ଚିନ୍ ପ୍ରସ୍ତାବ ଅନୁମୋଦନ ସେତେ ଲଙ୍ଗ କ୍ୱେଶ୍ଚିନ୍ ଆସେନି, ହେଲା। ତୁମେ 2 ମାର୍କିଆ ପାଇଁ ଏହାକୁ ପଢ଼ ଏବଂ ବୁଝିଥାଅ ଠିକ୍ସେ ଯେ ପ୍ରସ୍ତାବ କ'ଣ, ଅନୁମୋଦନ କ'ଣ। ଯଦି ଠିକ୍ ତୁମେ ବୁଝ, ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଲେଖିପାରିବ। କିନ୍ତୁ ମାନେ ଲାଗୁନି ମୋତେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ବୋଲି, କାହିଁକିନା ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମାନେ ଦେଖୁଥିଲି, ଲଙ୍ଗ କ୍ୱେଶ୍ଚିନ୍ ଦେଇନି ପ୍ରସ୍ତାବ ଅନୁମୋଦନ। ସେଥିପାଇଁ ମୁଁ ସେତେ ମାନେ ଡିଟେଲ୍ସ ଡେସ୍କ୍ରାଇବ୍ କରିନି, ଜଷ୍ଟ ଖାଲି ତାକୁ ମୁଁ ମାନେ ସଂକ୍ଷିପ୍ତ ହିସାବରେ ପଢ଼େଇଛି, ବିସ୍ତୃତ ହିସାବରେ ପଢ଼େଇନି। ବାଇଚାନ୍ସ ଯଦି କ୍ୱେଶ୍ଚିନ୍ ପଳେଇ ଆସେ, ତାହେଲେ ତୁମେ ଯାହା ବୁଝିଛ ନା ସେଇ ବାବଦରେ ସେଇଟା ଲେଖିଦେଇ ପାରିବ। ନହେଲେ ତୁମେ ଏଇଟା 2 ମାର୍କିଆ ପାଇଁ ପ୍ରିପେୟାର ହୁଅ, ହେଲା।
ଦେଖ, ଅନୁମୋଦନ ନମ୍ବର ଦେବ, ତାରିଖ ଦିଆଯିବ, ପ୍ରେରକ ଡେସ୍କ ସରକାରଙ୍କ ସଚିବ ଏବଂ ଡେସ୍କ ରାଜ୍ୟ ଲେଖାଯିବ। ପ୍ରାପ୍ତେଷୁ କ'ଣ ଲେଖାଯିବ ଦେଖ, ଯେ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍, ଏଇଟା ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସଂଯୋଜକମାନଙ୍କର ନିଯୁକ୍ତି ହେଲା, ଅନୁମୋଦନ କରାଗଲା। ମହାଶୟ, ଉପରୋକ୍ତ ବିଷୟ ଉପରେ ସରକାରୀ ଆଦେଶ ନମ୍ବର ଡେସ୍କ ତାରିଖ ଏତିକିର କ୍ରମାନ୍ୱୟରେ ମୁଁ ଭାରତ ସରକାରଙ୍କର ପତ୍ର ସଂଖ୍ୟା ଏତିକି ତାରିଖ ଏତିକିର ଏକ ନକଲ ଆପଣଙ୍କର ଗୋଚରାର୍ଥେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସହଯୋଗ ନିମନ୍ତେ ନିର୍ଦ୍ଦେଶିତ। ମୁଁ ଅନୁରୋଧ କରିବି ଯେ ମନୁଷ୍ୟକୃତ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆହ୍ୱାନର ମୁକାବିଲା କରିବା ନିମନ୍ତେ ଉକ୍ତ ସଂଯୋଗର ଉଲ୍ଲେଖିତ ସର୍ତ୍ତାବଳୀ ଉପରେ DMC ସେମାନଙ୍କ ଦ୍ୱାରା ନିଯୁକ୍ତି ନିଶ୍ଚିତ ଭାବରେ କରାଯିବ। ତ ପିଲାମାନେ ଦେଖ, ଏଠାରେ ଯେଉଁ ଲେଖା ଦେଇଛି ଯେ ଅନୁମୋଦନ ପାଇଁ କ'ଣ ଦରକାର? ଯେ ଉପରିସ୍ଥ କର୍ମଚାରୀମାନଙ୍କର ଦସ୍ତଖତ ଦରକାର। ତ ସେଇଟା ଅନୁମୋଦନ ପାଇଁ ସେଇଟା ଉପରକୁ ପଚାରେ। ସେଇଟା କହିଛି, ମୁଁ ଅନୁରୋଧ କରିବି ଯେ ମନୁଷ୍ୟକୃତ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଆହ୍ୱାନକୁ ମୁକାବିଲା କରିବା ନିମନ୍ତେ ଉକ୍ତ ସଂଯୋଗରେ ଉଲ୍ଲେଖିତ ସର୍ତ୍ତାବଳୀ ଉପରେ DMC ମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆପଣ କରିବା ବୋଲି କୁହାଯାଇଛି ଏବଂ ଆପଣଙ୍କ ବିଶ୍ୱସ୍ତ ସରକାର ବିଶେଷ ସଚିବ। ଏଇଟା ସେ ଉପର ଲେଭେଲକୁ ଲେଖିଥାନ୍ତି କ'ଣ ଯେ ସେ ଯାହା ବି ତାଙ୍କର ଅସୁବିଧା ରହିଛି, ସେଇଟାକୁ ସେ ଅନୁମୋଦନ କରିବା ପାଇଁ ହେଲା। ଅନୁମୋଦନ ନକଲ ପ୍ରେରିତ ସୂଚନାର୍ଥେ ଆବଶ୍ୟକ ଅନୁଷ୍ଠାନ ନିମନ୍ତେ ସଚିବ ରାଜ୍ୟର ରାଜସ୍ୱ ପରିଷଦ ଡିଭିଜନ କମିଶନର ଦେଖ ସ୍ମାରକ କାର୍ଯ୍ୟାଳୟ ପତ୍ର। ଦେଖ, ଏଇଟା ଭାବରେ ଏଇଭଳି ଭାବରେ ଉଦାହରଣ ମାନ ଦେଇଛି। ଯେଉଁ ଉପରେ ଯେଉଁ ଆମେ ଦେଖିଲା ସେମ୍ ସେମ୍ ଦେଇଛି, ଅଲଗା କିଛି ନାହିଁ ହେଲା। ଏଇଟା ଭାବରେ ସେମ୍ ସେମ୍ ଦେଇଛି ହେଲା। ଦେଖ, ବୁଝିହେଲା ତ? ଦେଖ, ପ୍ରାପ୍ତେଷୁ ସରକାରୀ ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲା ସେକ୍ସନ୍ 1, ଯେକୌଣସି ଜିଲ୍ଲା, ବଲାଙ୍ଗୀର, ସୋନପୁର, ଶ୍ରୀ ଡେସ୍କ ଚରିତ୍ର ପଞ୍ଜିକା ଡେପୁଟି ପୋଲିସ ସୁପରିଟେଣ୍ଡେଣ୍ଟ ମହାଶୟ, ମୁଁ ସରକାରୀ ଆଦେଶ ସଂଖ୍ୟା 003 କି ଯେତେ ହେଉ ତାରିଖ ଏତିକି ଏତିକିରେ ତିନୋଟି ପରବର୍ତ୍ତୀ ସ୍ମାରକପତ୍ର ନମ୍ବର ବା ତାରିଖ ଏତିକିରେ ଉଲ୍ଲେଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରି ଏହା କହିବା ନିମନ୍ତେ ନିର୍ଦ୍ଦେଶିତ ଯେ ଉପରେ ଉଲ୍ଲେଖିତ ଅଧିକାରୀମାନଙ୍କର ଚରିତ୍ର ପଞ୍ଜିକା ଏପର୍ଯ୍ୟନ୍ତ ଆପଣଙ୍କଠାରୁ ଉପେକ୍ଷିତ ଅଛି। ଏପରି ସ୍ମାରକପତ୍ର ପ୍ରତି ନୀରବ ରହିବା କାରଣ ଆମକୁ ଜଣା ନାହିଁ। ଯେ ସେ କହିଛନ୍ତି, ଆମେ ଆପଣଙ୍କୁ ସବୁ କିଛି ଲେଖିକି ଦେଇଛୁ, ଆପଣ ତାକୁ ଅନୁମୋଦନ କରୁନାହାନ୍ତି କାହିଁକି? ଅନୁମୋଦନ ମାନେ କ'ଣ? ଯେ ପରମିସନ୍ ଗ୍ରାଣ୍ଟେଡ୍ ବୋଲି ଯେଉଁ କହିଥାଉ, ସେଇଟା ହିଁ ଅନୁମୋଦନ। ଅନୁମୋଦନ ମାନେ ଅଲଗା କିଛି କି? ଅନୁମୋଦନ ମାନେ ଆଉ କିଛି ବି ନୁହେଁ ପିଲାମାନେ। ତ ସେଇଠାରେ କୁହାଯାଇଛି ଯେ ଆପଣ ଅନୁମୋଦନ କରୁନାହାନ୍ତି, ତାର କାରଣ କ'ଣ ଆମେ ଜାଣିନାହୁଁ। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଦୟାପୂର୍ବକ ଏ ବିଷୟ ପ୍ରତି ଦୃଷ୍ଟି ଏବଂ ସେହି କର୍ମଚାରୀଙ୍କ ନାମ ସୂଚିତ କରି ଉପରୋକ୍ତ ଅଧିକାରୀଙ୍କର ଚରିତ୍ର ପଞ୍ଜିକା ପ୍ରେରଣ କରିବା ନିମନ୍ତେ ବ୍ୟବସ୍ଥା କରିବା ସହିତ ଏପରି ବିଳମ୍ବତା ନିମନ୍ତେ ଆପଣଙ୍କ ଦ୍ୱାରା କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏ ସମ୍ବନ୍ଧରେ ସହଳ ଉତ୍ତର ଅନୁରୋଧ କରାଯାଉଛି। ମୁଖ୍ୟ ସଚିବ ମାନେ ମୁଖ୍ୟ ସଚିବ। ଦେଖ ପିଲାମାନେ, ଯେ କ'ଣ ଯେ ଅନୁମୋଦନ ମାନେ କ'ଣ? ଅନୁମୋଦନ ନା ଯେଉଁ ଉପର ଲେଭେଲରେ ଅନୁମୋଦିତ ହୋଇକି ରହିଥାଏ, ମାନେ ଏଇଟା ବିଲ୍ ସ୍ୟାଙ୍କସନ୍ ବୋଲି ଯେଉଁ କହିଥାଉ ଆମେ। କହିଲା ଏଠାରେ ଆମର ଅସୁବିଧା ହେଉଛି, ଗୋଟେ ବନ୍ଧ ନିର୍ମାଣ କରାଯିବ, ସେଇଟା ଅନୁମୋଦନ। ସେଇଟା ଅନୁମୋଦିତ ହେଲା ନା, ମାନେ ସେଇଟା ଅନୁମୋଦନ ହେଲା। ପ୍ରସ୍ତାବ ମାନେ ଆମେ ଯେଉଁ ପ୍ରସ୍ତାବ ଦେଇଥାଉ, ବୁଝି ହେଲା ତ? ବୁଝି ହେଉଛି ନା? ଦେଖ, କ'ଣ କ'ଣ ଯେଉଁ ଆମେ ଯେଉଁ ପୂର୍ବରୁ ଯେଉଁ ଯାହା ଆଲୋଚନା କରିଥିବା, ତାକୁ କହୁଛନ୍ତି ନଥି ପ୍ରସ୍ତୁତି। ନଥି ପ୍ରସ୍ତୁତି କ'ଣ? ଯେ ସେ ଯେଉଁ ଅଫିସ୍, ଯେଉଁ ମାନେ ଫାର୍ଷ୍ଟ ପାର୍ଟର କଥା କହୁଛି। ନଥି ପ୍ରସ୍ତୁତି କ'ଣ? ସେ ଯେଉଁ ଅଫିସ୍ ବା କାର୍ଯ୍ୟାଳୟର ସବୁ କିଛି ଜିନିଷ, ତାର ତଥ୍ୟ ଗୁଡ଼ିକ ସେଥିରେ ସନ୍ନିବେଶ ଦେଇକି ରହିଥାଏ, ସେ ମଲାଟରେ ଲାଲ କପଡ଼ା ଗୁଡ଼େଇକି ତାକୁ ଆମେ ନଥି ପ୍ରସ୍ତୁତି ବୋଲି କହିଥାଉ। ଅନୁବିଧି ମାନେ କ'ଣ? ଯେଉଁ ପତ୍ର ଲେଖା ହେଇଥାଏ, ଯେଉଁ ତାର 10ଟି ଅଂଶ ଲେଖା ହେଇଥାଏ, ସେ 10ଟି ଅଂଶ ଉପରେ ଆମେ ଆଲୋଚନା କରିବା, ତାହାକୁ ଅନୁବିଧି ବୋଲି କହିଥାଉ। ଟିପ୍ପଣୀ ମାନେ କ'ଣ? ଯେ ଗୋଟିଏ ହାଇ ଲେଭେଲ ଅଫିସର ଗୋଟେ ନିମ୍ନ ସ୍ତରର ଲୋକଙ୍କୁ ଟିପ୍ପଣୀ ଦେଇଥାଏ, ଯେ ସେଇଟା ଟିପ୍ପଣୀ ମାଧ୍ୟମରେ ଗୋଟେ କ୍ଷୁଦ୍ର ସଂକ୍ଷିପ୍ତ ଆକାରରେ ସେ ଟିପ୍ପଣୀ ରଚନା କରିଥାଏ ଏବଂ ଏଇଟା ହେଲା ବୋଲି ବୁଝିହେଲା। ନେକ୍ସଟ ପ୍ରସ୍ତାବ। ପ୍ରସ୍ତାବ ଦିଆଯାଇଥାଏ ଯେକୌଣସି ଜିନିଷକୁ ନେଇକି ପ୍ରସ୍ତାବ। ଅନୁମୋଦନ ମାନେ ଅନୁମୋଦିତ ହେବା ଏବଂ ଏହା ହିଁ ଏହାର ବିଷୟବସ୍ତୁ। ଖାଲି ଜଷ୍ଟ ଖାଲି କ'ଣ କ'ଣ ଦେଇଛି, ଖାଲି ଯଦି ସେଇଟା ତୁମେ ଟିକେ ଟିକେ ବୁଝିଗଲ ନା, ତାହେଲେ ତାକୁ ଆରାମସେ ତୁମେ ଲେଖିପାରିବ। ତ ଆମେ ଆଲୋଚନା କରିପାରିଲେ ପ୍ରସ୍ତାବ ଏବଂ ଅନୁମୋଦନ। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ବୋଲି ମୋତେ ଲାଗୁନି। ତୁମେ ତାକୁ ଠିକ୍ସେ ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରୁଛ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ପଚାରିପାରିବ। ମୁଁ ଡିସ୍କ୍ରିପ୍ସନ୍ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ପର୍ସନାଲ ମେସେଜରେ ମଧ୍ୟ ତୁମେ ମୋତେ ପଚାରିପାରିବ ଏବଂ ଏହାର PDF ମଧ୍ୟ ତୁମକୁ ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେ ତାକୁ ପଢ଼ି ମଧ୍ୟ ପାରିବ। ନଥି ପ୍ରସ୍ତୁତି, ଅନୁବିଧି, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଏବଂ ଟିପ୍ପଣୀ, ପ୍ରସ୍ତାବ, ଅନୁମୋଦନ ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଏତେ ନାହିଁ, କିନ୍ତୁ ତୁମେ ତାକୁ ଟିକେ ବୁଝିଥାଅ ଯେ କ'ଣ। ଯଦି ତୁମେ ତାକୁ ଠିକ୍ସେ ବୁଝିଛ ନା, ତାହେଲେ ତୁମେ ତାକୁ ଆରାମସେ ଲେଖିପାରିବ। ଏବଂ ମୁଁ ତ ମାନେ ନିଜେ ବି ଯାହା ବୁଝିଥିଲି, ମୋ ତରଫରୁ ବେଷ୍ଟ ବୁଝିବାକୁ ଟ୍ରାଏ କଲି। ମାନେ କିଛି ବି ଟିକେ ଟିକେ ମାନେ ତୁମେ ବୁଝିପାରିବ ବି ନଥିବ, କାହିଁକିନା ଏଇଟା ଗୋଟେ ଏମିତି ବିଷୟ, ତ ଏଇଟା ନିଜେ ନ ପଢ଼ିଲେ ବୁଝି ହେବନି। ତ ବୁଝିବାକୁ ବି ଚେଷ୍ଟା କର, ମୁଁ ନିଜେ ବି ବାରମ୍ବାର ତାକୁ ପଢ଼ିବାକୁ ଚେଷ୍ଟା କର, ଯାହାଫଳରେ ତୁମେ ଆରାମସେ ବୁଝିପାରିବ। ଏବଂ ଏକ୍ଜାମ୍ ବି ତୁମର ବହୁତ କମ୍ ଦିନ ଅଛି, ତ ଭିଡ଼ିଓକୁ ମାନେ ଜଲ୍ଦି ଜଲ୍ଦି ଦେଖିନିଅ। ସେଇଥିପାଇଁ ତୁମକୁ ପାର୍ଟ ପାର୍ଟ କରିକି ଭିଡ଼ିଓ ମୁଁ ଯେତେ ଶୀଘ୍ର ସମ୍ଭବ ମୁଁ ତୁମର କୋର୍ସକୁ ସାରିବାକୁ ଚେଷ୍ଟା କରିବି, କାହିଁକିନା ତୁମର କୋର୍ 13 ଏବଂ DSP 3 already ସରିଯାଇଛି ଏବଂ ଏଇଟା କୋର୍ 14ର ଥାର୍ଡ଼ ୟୁନିଟ୍ ଚାଲିଛି। ତ ଏଇଟା ବି 2-3 ଦିନ ଭିତରେ ସରିଯିବ ଏବଂ ଏଇଟା ସରିଲେ ଆମେ DSP 4ର ଯେଉଁ ୟୁନିଟ୍ ଦୁଇଟି ରହିଛି, ସେଇଟା ଆମେ ଆଲୋଚନା କରି ତୁମର କୋର୍ସକୁ ବହୁତ ଶୀଘ୍ର ଆମେ ସାରିବାକୁ ଚେଷ୍ଟା କରିବା, କାହିଁକିନା ଆସନ୍ତାକାଲିଠୁ ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମ୍, କାହିଁକିନା ମାର୍ଚ୍ଚ 15ରୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ତୁମେମାନେ ମଧ୍ୟ ତୁମର ଏକ୍ଜାମ୍ ମାନେ ମଧ୍ୟ ଶୀଘ୍ର ଶୀଘ୍ର ହେଇଯିବ। ତେଣୁ ତୁମେମାନେ ବି ସମସ୍ତେ ପଢ଼ାପଢ଼ି କର। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ମା ସମଲେଇ।